ସେ ଯୋଜନା ରାସନ କାର୍ଡ଼ ଦରକାର। ଏମିତି କାହିଁକି କରୁଛନ୍ତି? ସମସ୍ତଙ୍କୁ ପଇସା ଗଣ୍ଡିଏ ବାଣ୍ଟି ଦେଉଛନ୍ତି, ସବୁ କରୁଛନ୍ତି, ଦେଖିଲା ଆସି ଆମକୁ ଇଆଡ଼େ ଆମ ପେଟ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ କରୁଛୁ। ସୁଖରେ ଦୁଃଖରେ ଜୀବନ। ଆପଣମାନଙ୍କୁ ପ୍ଲିଜ୍ ଟିକେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏଯାଏଁ ମୋତେ ଟିକେ ସପୋର୍ଟ କରିନାହାନ୍ତି, ଟିକେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ଆଉ ଟିକେ ଦୁଃଖିନୀର ଦୁଃଖ ତ କେବଳ ଜାଣିଛନ୍ତି, ମୋ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ମୋ ପୁଅ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି। ତ ପ୍ଲିଜ୍ ଆପଣମାନେ ଯିଏ ବି ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ମୋ ଛୁଆ କେମିତି ହେଉଛି ସେଠି। ତାକୁ ଧରି ଧରି ଭିଡ଼ିଓ ବନେଇବାଟା ବହୁତ କଷ୍ଟ ଟିକେ। କାମ, ଘର କାମ, ତା ଭିତରେ ଦେହ ଖରାପ, ମେଡ଼ିସିନ ବି ଧରିଛି, ଖାଇନେବି ଏବେ। ଚାଲନ୍ତୁ, ଆଉ ଆଜିର କାମ କ'ଣ? କାଲିକି ଦ୍ୱିତୀୟ ମଙ୍ଗଳବାର, ମାନେ ଦ୍ୱିତୀୟ ପାଳି ମଙ୍ଗଳବାର ପୂଜା। ମା କେମିତି ଘଣ୍ଟ ଭଳି ରକ୍ଷା କରନ୍ତୁ ସମସ୍ତଙ୍କୁ। ଚାଲନ୍ତୁ, ଆଜି ତ କୋଉଠି କୋଉଠି ଦଣ୍ଡ ନାଚ ଉଠିଲାଣି। ମା କେମିତି ସବୁବେଳେ ଉଦ୍ଧାର କରନ୍ତୁ। ଚାଲନ୍ତୁ, ମେଡ଼ିସିନ ଖାଇଦେଉଛି। ଆଜିର କାମ କ'ଣ କ'ଣ? ଆଜି ସୋମବାର, ତ କ'ଣ କ'ଣ କାମ ହେଇଛି ଚାଲନ୍ତୁ ଦେଖିବା। ମେଡ଼ିସିନ ଖାଇ ଖାଇ ତ ଜୀବନ ଗଲାଣି। ଆଉ ସେମାନଙ୍କର ମନ ମାନେ ସେମାନଙ୍କର ମନ ଶାନ୍ତି ହେଇନି। ଏତେ ମେଡ଼ିସିନ ଏତେ ବାକି କରିଲା ପରେ ନା ଅଛି ଘର, ନା ଅଛି ଦ୍ୱାର, ନା କିଛି ଅଛି। ଆମ ଜୀବନ କେବଳ ସେ ଗାଡ଼ି ଯେଉଁ ଟିକେ ଚାଲୁଛି, ସେଇଥିରୁ ଆମ ପେଟ ପୋଷଣ। ଏଇ ଭଡ଼ା ଘରେ ଆମ ଜୀବନ ଯାଉଛି। ତଥାପି ତାଙ୍କ ମନ ବୁଝୁନି। ଦେଖନ୍ତୁ, କେତେ ବଡ଼ ବଡ଼ ଟାବଲେଟ୍ ଖାଇ ଖାଇ ଯାଉଛି। ପୁଣି ଆଉଥରେ ମେଡ଼ିକାଲ ଯିବା ପାଇଁ କହିଛନ୍ତି। ଚାଲନ୍ତୁ, ଆଜିର କାମ କ'ଣ ଦେଖିବା। ଏଥିରେ ତ ଡାଲି ହେଇଯାଇଛି ଆଜିର ରୋଷେଇ, କେବଳ ଭାତ ହେଇଯାଇଛି। ଆଉ ଏଇଥିରେ ଯେ ଛତୁ ଭଜା ଟିକେ ହେଇଯାଇଛି। ବାସ୍, ଆମର ତ ଟିକେ ନାକୁ ହେଇଗଲେ ଯାହା ବି ଟିକେ ଆମର ଖାଇବା ଚଳିଯାଉଛି। ଆଉ ଘର ଫର ସବୁ ପୋଛା ପୋଛି ହେଇଛି, ଚୁଲି ଫୁଲି ସବୁ ପୋଛା ପୋଛି ହେଇଛି। ଏଥିରେ ଗରମ ପାଣି ଅଛି। ମୋ ଗୁଲୁକୁ କୋଳିବା ପାଇଁ ପାରିଦେଲେଣି, କିନ୍ତୁ ସିଏ କ'ଣ କରୁଛି ଦେଖନ୍ତୁ। ଇଏ ଗୋଟେ ସିଆଡ଼େ ଇଆଡ଼େ ସବୁ ବୁଲୁଛି। ମୁଁ ଘର ଫର ବି ସବୁ ପୋଛା ପୋଛି କରିଦେଲେଣି ଆଜି, କାହିଁକିନା କାଲିକି ମଙ୍ଗଳବାର ଉପବାସ, ଦ୍ୱିତୀୟ ମଙ୍ଗଳବାର। ତ ଅଲରେଡ଼ି ମୋର ପୂଜା କାମ ବି ସରିଯାଇଛି। ମା କେମିତି ଘଣ୍ଟ ଘୋଡ଼େଇକି ରକ୍ଷା କରିବେ। ସକାଳୁଠୁ ପୂଜା କାମ ସରିଲାଣି, ଏବେ ତ 11ଟା ପରେ ହେଲାଣି, 11:30 ହେବ। ତ ଚାଲନ୍ତୁ, ମୁଁ ଘର ଫର ଏଇ ଘର ବି ଧୋଇ ଦେଇଛି। ଆଉ ରାତିର କାମ ବାକି ଯାହା ଟିକେ ଠାକୁରଙ୍କର ପୋଛା ପୋଛି, ସବୁ ବାସନ ଫାସନ ମଜା ହେବ। ତାପରେ ସକାଳୁ ମୋର ପୂଜା। ଆଉ ଏ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ମା କେମିତି ଭଲରେ ରଖନ୍ତୁ। ମୋ ତ ଛାତି ପେନ୍ ପାଇଁ ବହୁତ କଷ୍ଟ ପାଉଛି। ବାହାର କାମ ବି ସରିଯାଇଛି, ଠାକୁରଙ୍କର ମାନେ ଲିପା ଲିପି କରିଦେଇଛି। ଆଉ ବାହାର ପଟ ବି ଧୁଆ ଧୁଇ କାମ ସରିଯାଇଛି। ଚାଲନ୍ତୁ, ଏବେ ଟିକେ ଗୁଲୁକୁ କୋଳେଇ ଦେବା, କାହିଁକିନା ମେଡ଼ିସିନ ଖାଇଲେ ବହୁତ ନିଦ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଏବେ ମାନେ କିଛି ଦିନ ଭଲ ରଖିଲେ, କିଛି ଦିନ ମୋତେ ଏମିତି ଘାଣ୍ଟୁଛନ୍ତି। ଆଉ ଏଥର ପୁଣି ଶନିବାର, ଆଜି ସୋମବାର ହେଲା, ଶନିବାର, ରବିବାର, ସୋମବାର, ଶନିବାରଠୁ ପୁଣି ଛାତି ପେନ୍ ହେଉଛି। ତ ସେଇଟା ଭଗବାନ ହିଁ ଜାଣିଥିବେ, ମା ହିଁ ଜାଣିଥିବେ। ଯେଉଁଠି ମୋର ଛୋଟ ଛୁଆକୁ ଧରିକି ମୁଁ ଏତେ କଷ୍ଟରେ ମାନେ ମୋ ଛୁଆକୁ ମଣିଷଟେ କରୁଛି, ତ ଯିଏ ମୋତେ ଏମିତି ହଇରାଣ କରୁଛି ସେ ମା ହିଁ ବୁଝିବେ, କାହିଁକିନା ମୁଁ ଜାଣିପାରୁନି। ଆଉ ମେଡ଼ିସିନ ତ ଦେଖୁଛନ୍ତି ଖାଉଛି, ସେଥିପାଇଁ ମୁଁ ସବୁ ଉପରବାଲାରେ ଛାଡ଼ି ଦେଇଛି। ଆଉ ଭଲ ଲୋକମାନେ ହିଁ ଏମିତି କଷ୍ଟ ପାଆନ୍ତି। ଆଉ ଯେଉଁମାନେ ଏମିତି କଷ୍ଟ ଦିଅନ୍ତି, ସେମାନଙ୍କୁ ହିଁ ଭଗବାନ ଭଲରେ ରଖନ୍ତି। ତ ସବୁବେଳେ ଧର୍ମର ଜୟ ହେଇଛି, ସେଥିପାଇଁ ସେ ଭରସାରେ ଆମେ ଅଛନ୍ତି, ରହିବା। ଚାଲନ୍ତୁ, ଗୁଲୁକୁ ଟିକେ ଶୁଆଇଦେବି, କାହିଁକିନା ମେଡ଼ିସିନ ଖାଇଲେ ବି ଟିକେ ନିଶା ହେଇଯାଏ, ଟିକେ ନିଦ ଆସେ। ଟିକେ ଶୋଇବା। ତଥାପି ମୋତେ ନିଦ ଆସିଲେ ବି ମୁଁ ନିଦରେ ଶୋଇପାରେ କି ଗୁଲୁ ପାଇଁ ଶୋଇପାରେନି। ଆଉ ଘରର କାମ ତା ଭିତରେ ଟିକେ ରହିବାକୁ ପଡ଼େ, ପୁଅ ପାଇଁ ଟିକେ ଅଧୈର୍ଯ୍ୟରେ। ଆଉ ସେ ଶୋଇଲେ ତ ମୁଁ ଜାଣିଛନ୍ତି ସବୁ କାମ କରେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି ଆସିକି 1:17। ତ ମୋ ଗୁଲୁ ଶୋଇଛି, ଶୋଇଲା। ତାପରେ ମୁଁ ମେଡ଼ିସିନ ତ ଖାଇକି ଟିକେ ରେଷ୍ଟ କଲି। ତାପରେ ଟିକେ ଲାଇଭ୍ ଆସିଲି ଆପଣମାନଙ୍କର ଟିକେ ଭଲ ପାଇବା ପାଇଁ ବୋଲି। ଭିଡ଼ିଓସ୍ ତ ଆଜି କିଛି ବନେଇନି, ମାନେ ଅଳ୍ପ ଟିକେ ବାସ୍, ଆଉ କିଛି ତ ସେମିତି କିଛି ନାହିଁ ଖାସ୍ କରି। ଆଉ ଆପଣମାନଙ୍କ ସହିତ ଟିକେ ଖାଲି ଏମିତି ଟିକେ କଥା ହେବା ପାଇଁକି ଆସିଗଲି। ଯେଉଁ ଭିଡ଼ିଓଟା ଟିକେ ପକାଉଛି, ଆପଣମାନେ ଭୁଲ ବୁଝିବେନି, କାହିଁକିନା ସେ କଷ୍ଟଟା ମୁଁ ପାଇଲି ନା। ଭଲ ଲୋକମାନେ ଅଧିକା ଦିନ ଏଇଠି ରୁହନ୍ତିନି, କିନ୍ତୁ ତା ମାନେ ନୁହନ୍ତି ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦୁଃଖୀଙ୍କୁ ବହୁତ ଦୁଃଖ ସବୁବେଳେ ଦେବେ। ଭଗବାନ ତ ସେତେବେଳେ ଦୁଃଖ ଦିଅନ୍ତି ଲୋକଙ୍କୁ ଚିହ୍ନିବା ପାଇଁକି, କେହି କେତେ ପ୍ରକାର ଲୋକ ଥାଆନ୍ତି। ଆଉ ତୁ ଲୋକଙ୍କୁ ଚିହ୍ନି ଜାଣେ ଯେ ତୋର ଅସୁବିଧା ସମୟରେ କେତେ ଜଣ ସାଥ ଦିଅନ୍ତି, କେତେବେଳେ ତୋ ପାଖରେ ତୋର ନିଜ ଲୋକମାନେ ଛିଡ଼ା ହୁଅନ୍ତି। ଏଇଟା ତ ସ୍ୱାର୍ଥପର ଦୁନିଆ। ସୁଖ ସମୟରେ ସମସ୍ତେ ଥିବେ, ଦୁଃଖ ସମୟରେ କେହି ନୁହେଁ। ତ ଚାଲନ୍ତୁ, କେହି ନଥାନ୍ତୁ, ମା ଅଛନ୍ତି ନା, ସେ ରକ୍ଷା କରିବେ। ତ ଖାଲି ଏଥିପାଇଁକି କଷ୍ଟ ଲାଗିଲା, ମୁଁ ଖାଲି ଭିଡ଼ିଓସ୍ ଟିକେ ବନେଇଦେଲି। ତ ଆଜିର କାମ ତ ସେମିତି କିଛି କ'ଣ ହେଇଛି କ'ଣ ନାହିଁ ତ ନିହାତି ଜାଣିଛନ୍ତି। ଟିକେ ପଖାଳ ଭାତ, ଟିକେ ଛତୁ ଭଜା, ଭାତ, ଗୁଲୁ ପାଇଁ ଟିକେ ଡାଲି। ଗୁଲୁ ସେ ଘରେ ଶୋଇଛି। ଆଉ କାଲିର ମଙ୍ଗଳବାର ପୂଜା ପାଇଁ ବୋଲି ଘର ପୁରା ସଫାସଫି କରିକି ରେଡ଼ି କରିସାରିଲାଣି। ତ କହିବାକୁ ଗଲେ ଶନିବାର ଦିନଠୁ ପୁଣି ଛାତି ପେନ୍ ହେଇଛି, ସେଥିପାଇଁ ମୁଁ ଯେଉଁ ବ୍ଲଗ୍ଟା କାଲି ପକାଇ ଦେଇଛି ଅଲରେଡ଼ି, ମାନେ ଯେଉଁ ପୂର୍ବ ଭିଡ଼ିଓଟା ପକାଇଛି, ସେଥିପାଇଁ ଆଉ କିଛି ମାନେ ଏତିକି କଷ୍ଟ ଲାଗିଲା। ଯେଉଁମାନଙ୍କ ପାଇଁ ବୋଲି ଭଲ କାମ କଲି, ଯେଉଁମାନଙ୍କ ପାଇଁ ବୋଲି ବହୁତ ହି ଚିନ୍ତା କଲି, ସେମାନଙ୍କ ପାଇଁ ବୋଲି ନିଜେ ସିନା ଭୋକିଲା ରହିଥିଲି, କିନ୍ତୁ ସେମାନଙ୍କ ପାଇଁ ବୋଲି ସବୁଦିନ ଚିନ୍ତାରେ ରହିଲି। ସେମାନଙ୍କୁ ଭଲ କାମ କରିଥିଲି, କିନ୍ତୁ ସେମାନେ କ'ଣ କଲେ? ଗୋଇଠା ମାରିଲେ। ଗୋଇଠା ତ ମାରିଲେ ମାରିଲେ ଛାଡ଼ନ୍ତୁ, ଘରୁ ତ କାଲେ କାଲେ ଛାଡ଼ନ୍ତୁ, କିନ୍ତୁ ତଥାପି ତାଙ୍କ ମନ ଶାନ୍ତି ହେଉନି ଯେ ମୋତେ କଷ୍ଟ ଦେଉଛନ୍ତି। ମୋର ଗୋଟେ ଛୋଟ ଛୁଆଟି ଅଛି। ଆଉ ସେମାନେ ଭାବନ୍ତିନି ଯେ ସେମାନଙ୍କୁ ନେଇକି ଅନ୍ୟମାନେ, ବାହାର ଲୋକମାନେ ଫାଇଦା ଉଠାନ୍ତି। ସେମାନେ କେବେ ବୁଝିବେ? ସେ କିଏ କ'ଣ ଅମର ବର ପାଇଛନ୍ତି? ଅମର ବର ପାଇକି ରହିପାରିବା ନାହିଁ। ଭଗବାନ ଯେତେ ଦିନ ଅଛନ୍ତି, ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସେଇଟା ଚିନ୍ତା କର କି କାହାକୁ କେବେ କଷ୍ଟ ଦେଲେ ସେଇଥିରେ ଆମକୁ ଶାନ୍ତି ମିଳେନି। ସମସ୍ତଙ୍କୁ ଶାନ୍ତିରେ ଦେଖ, ସମସ୍ତଙ୍କୁ ଖୁସି ଦିଅ, ଦେଖିବ ଶାନ୍ତି ଲାଗିବ। ତ ସମସ୍ତଙ୍କୁ ପ୍ଲିଜ୍, ଯେଉଁମାନେ ବି ମାନେ ଏମିତି କରୁଛ ନା, ଭିଡ଼ିଓ ଦେଖୁଛ, ପ୍ଲିଜ୍ ଏମିତି କରନ୍ତୁନି। ମାଆଙ୍କୁ ଟିକେ ଡର, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ତ କ'ଣ କହିବି ଆଉ ସେ କଥା ସମସ୍ତେ ତ ଜାଣନ୍ତି। ଆପଣମାନଙ୍କ ଟିକେ ଭଲ ପାଇବା ଥାଉ, ଆପଣମାନେ ଟିକେ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅନ୍ତୁ। ତ ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ସତ କଥା ହେଲା, ଶନିବାର ଦିନଠୁ ପୁଣି ମାନେ 10 ଦିନ ଭଲ ରଖିଲେ 10 ଦିନ ଏମିତି କନ୍ଦଉଛି। ଆଉ ଯେତେବେଳେ ମୋ ଲୁହ ତା ଉପରେ ପଡ଼ିବ ନା, ସେ ଜାଣିବ। କିନ୍ତୁ ମୁଁ ଭଗବାନଙ୍କ ଉପରେ, ମୋ ମାଆଙ୍କ ଉପରେ ଭରସା ରଖିଛି, ସେ ସବୁ ଠିକ୍ କରିଦେବେ। କାହିଁକିନା ଦୁନିଆରେ ସବୁବେଳେ ସତ ଦେବୀ ଦେବାଦେବୀ ଦୈବୀ ଶକ୍ତି ଆଗରେ ସବୁ ହାର ମାନିଛି, ହାର ମାନିବ। ସବୁବେଳେ ଧର୍ମର ଜୟ ହେଇଛି, ଧର୍ମର ଜୟ ହେବ।
ଏବେ କଳିଯୁଗ ଚାଲିଛି ତ ସେଥିପାଇଁ ଯେଉଁମାନେ ବେଶୀ କଷ୍ଟ ଦିଅନ୍ତି, ସେମାନେ ଖୁସିରେ ରୁହନ୍ତି। ଯେଉଁମାନେ ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରନ୍ତି, ସେମାନେ ଦୁଃଖ ପାଆନ୍ତି। କିନ୍ତୁ ତା ମାନେ ନୁହେଁ ସବୁବେଳେ ଦୁଃଖ ରହିବେ। ଧର୍ମର ଜୟ ହେଇଛି, ହେବ। ଚାଲନ୍ତୁ ସାଙ୍ଗମାନେ, ଯାହା ଉପରବାଲାଙ୍କର ଆଶା ଆଉ ମଙ୍ଗଳା ମାଆଙ୍କର, ମାନେ ଦେବାଦେବୀଙ୍କର କଥା, ସେମାନେ ତ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ଆମେ କହିବାକୁ ପଡ଼ିବନି। ତ ଚାଲନ୍ତୁ, ଆଉ ହେଲା କିଛିଟା କଥା ଏମିତି କହିଲି, ଆମ ଭଳି ଲୋକଙ୍କୁ କ'ଣ ନା ରାସନ କାର୍ଡ଼ ଟିକେ ମିଳୁଛି ନା ଟିକେ ଖାଇବା ପାଇଁକି, ଆଉ ସବୁ କାମରେ କେବଳ ରାସନ କାର୍ଡ଼ ଦରକାର। କ'ଣ ପାଇଁ? ମାନେ ସମସ୍ତେ ତ ଯାହା କଲେ କଲେ, ଲାଷ୍ଟକୁ ମାନେ ଯେଉଁ ସରକାର ଯେଉଁ ନିୟମ ବି ବାହାର କଲେ ନା, ଏଇ କେଉଁ ପ୍ରକାର ନିୟମ? ଯୋଜନା, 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 ଚୋପା ଯୋଜନା, ସବୁ ଯୋଜନା। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ସବୁ ମିଳିଯିବ। ଦେଖିଲା ଆସିକି ଯାହା ପାଖରେ କିଛି ନାହିଁ, ତା ପାଖରେ ରାସନ କାର୍ଡ଼ଟି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ମାନେ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ନିହାତି ଜାଣିପାରୁଥିବେ, ବୁଝିପାରୁଥିବେ। ମାନେ ଏତେ ଦୌଡ଼ିଲେଣି, ଏତେ ଦୌଡ଼ିଲେଣି ରାସନ କାର୍ଡ଼ ଯାଇ। ମୁଁ ନିଜେ ରାସନ କାର୍ଡ଼ ଲୋକଙ୍କର କରୁଥିଲି ଯେତେବେଳେ ମୁଁ କାମ କରୁଥିଲି, କିନ୍ତୁ ଆଜି ନିଜର ବି ରାସନ କାର୍ଡ଼ ନାହିଁ, ପୁଣି ଦୌଡ଼ଉଛନ୍ତି। ଆଉ ସେମିତି ହେଲା କିଛି ଜଣ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେମାନେ ଭାବନ୍ତିନି ଯେ ଜବ୍ କରୁଛନ୍ତି, ଆଉ ସେମାନଙ୍କର ବି କ'ଣ ଲାଭ? ସବୁ ତ ସେମାନେ ବି କାହିଁକି, ସେମାନଙ୍କୁ ଯାହା ଉପରେ ଆଡ଼ୁ ତାଗିଦ ଆସୁଥିବ, ସେମାନେ ତ ସେଇ କଥା ଶୁଣିବେ ନା। ତ ସେଥିପାଇଁ ମୁଁ ସେଇମାନଙ୍କୁ କହୁଛି, ପ୍ଲିଜ୍ ଟିକେ ସର୍ଭେ କରନ୍ତୁ। ଯାହା ଘରେ, ଯେଉଁମାନେ ଭଡ଼ାରେ ରହୁଛନ୍ତି, ଘର ବୋଲି କିଛି ନାହିଁ, କିଛି ନଥିବ, ସେମାନଙ୍କ ପାଇଁ ତ ଟିକେ ରାସନ କାର୍ଡ଼ କରନ୍ତୁ। ଆଉ ଯଦି ବି ରାସନ କାର୍ଡ଼ କରୁନାହାନ୍ତି, ସବୁ ଏଇ ଯୋଜନାରେ ରାସନ କାର୍ଡ଼ ଦରକାର, ସେଇ ଯୋଜନାରେ ରାସନ କାର୍ଡ଼ ଦରକାର, ସେଇ ଯୋଜନାରେ ରାସନ କାର୍ଡ଼ ଦରକାର, ଏମିତି କାହିଁ କରୁଛନ୍ତି? ସମସ୍ତଙ୍କୁ ପଇସା ଗଣ୍ଡିଏ ବାଣ୍ଟି ଦେଉଛନ୍ତି, ସବୁ କରୁଛନ୍ତି। ଦେଖିଲା ଆସି ଆମକୁ ଇଆଡ଼େ ଆମ ପେଟ ପୋଷଣରୁ ମାରିକି ଆମଠୁ ନେଉଥିବେ, ଅନ୍ୟକୁ ବାଣ୍ଟୁଥିବେ, କିନ୍ତୁ ଯାହା ପାଖରେ କିଛି ନଥିବ ତାକୁ କିଛି ବି ଦେଉନଥିବେ। ଏଇଟା କେଉଁ ପ୍ରକାର ନିୟମ? ତ ପ୍ଲିଜ୍ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାହା ପାଖରେ କିଛି ନାହିଁ, ଟ୍ରାଏ କରନ୍ତୁ, ସେମାନଙ୍କ ପାଖରେ ପହଞ୍ଚନ୍ତୁ, ସର୍ଭେ କରନ୍ତୁ, ସେମାନଙ୍କର ଟିକେ ଦୁଃଖରେ ଛିଡ଼ା ହୁଅନ୍ତୁ। ଭୋଟ ଦେଲାବେଳେ ସମସ୍ତଙ୍କ ପାଖକୁ ଯେମିତି ଯାଆନ୍ତି, ସେମିତି ସମସ୍ତଙ୍କର ଦୁଃଖରେ ସୁଖରେ ସାମିଲ ଟିକେ ହୁଅନ୍ତୁ। ଯେଉଁମାନଙ୍କ ଘରେ କେବଳ ଅଛି, ତେଲିଆ ମୁଣ୍ଡରେ ତେଲ ଦେଲା ଭଳି, ଯାହା ପାଖରେ ତେଲ ଅଛି ସେମାନଙ୍କୁ ହିଁ ତେଲ ଦିଅନ୍ତୁ। ଯେଉଁମାନଙ୍କର ନୁପୁରା ମୁଣ୍ଡ, ସେମାନଙ୍କୁ ଟିକେ ଚାହାନ୍ତୁ। ହଜାର ଥର ଦୌଡ଼େଇ ଦୌଡ଼ି, ଛୋଟ ଛୁଆକୁ କାଖରେ ଧରିକି ଦୌଡ଼ି ଦୌଡ଼ି ଗଲା, ସେ କେତେ କଷ୍ଟ, କେତେ ଅସୁବିଧା, ସେଟା ଜାଣିପାରୁଥିବେ ଯିଏ ସେମିତି ହେଇଥିବ। କାଲିକି କରିଦେବ, ପହରଦିନ କରିଦେବ, ଏମିତି କହି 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 ଦିନ ପରେ ଦିନ ପଳେଇଲାଣି। କ'ଣ କିଛି ଜଣଙ୍କୁ, ମାନେ କିଛି ଜଣଙ୍କୁ, ମୁଁ କାହାକୁ ବି କହୁନି, ଯେଉଁମାନେ ଭୋଗିଛନ୍ତି ସେମାନେ ସତ କଥା ସେମାନେ ହିଁ ଜାଣିପାରିବେ ସତ କଥା। ଯେଉଁମାନଙ୍କ ଘରେ ରାସନ କାର୍ଡ଼ ନଥିବ, ସେମାନଙ୍କ ଘରେ କିଛି ନଥିବ। ଆଉ ଯେଉଁମାନଙ୍କ ଘରେ ରାସନ କାର୍ଡ଼ ମାନେ ଥିବ, ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ ଘରେ ତ ମୁଁ ନ୍ୟାଚୁରାଲ୍ ଦେଖିଛି। ହଁ, ରାସନ କାର୍ଡ଼ ସରକାର ତ ଦେଉଛନ୍ତି ନା, ସମସ୍ତଙ୍କୁ ଦେଉନାହାନ୍ତି? କ'ଣ ଅସୁବିଧା ଅଛି? ରାସନ କାର୍ଡ଼ ଯେହେତୁ କମ୍ପଲସରି କରିଦେଲେ, ସବୁ କାମରେ ରାସନ କାର୍ଡ଼ ଦରକାର, ଏଇଥିରେ ଦରକାର, ସେଇଥିରେ ଦରକାର, ତାହେଲେ ରାସନ କାର୍ଡ଼ ସମସ୍ତଙ୍କୁ ଦେବା ଜରୁରୀ କି ନାହିଁ? ଆଉ ହେଲା ଏବେ ସବୁ ଗାଁକୁ ତ ବସ୍ ପଡ଼ିଗଲା, ବହୁତ ହି ଭଲ ହେଲା ବସ୍ ପଡ଼ିଲା, ସତ କଥା। କିନ୍ତୁ ସତ କଥା ହେଲା, ଯେଉଁମାନେ ଟିକେ ପେଟ ପୋଷଣ ପାଇଁ ଅଟୋ ଚଲାଉଥିଲେ, ଯେଉଁମାନେ ପେଟ ପୋଷଣ ପାଇଁ ଟିକେ ପର୍ସନାଲ୍ ମାନେ କାର୍ ରଖିଥିଲେ କି କ'ଣ କିଛି ରଖିଥିଲେ, ମାନେ କି ସେମାନଙ୍କର କ'ଣ ହେଉଥିବ? ଆଉ ଯଦି ହଁ, ଯଦି ସବୁ ଅସୁବିଧା ସମୟରେ ବି ସେ ମାନେ ଯେଉଁ ଗାଁରେ କିଛି ଅସୁବିଧା ପଡ଼ିଲା, ସେଇ ସମୟରେ ବି ଯିବା ଦରକାର। ଆଉ ସବୁବେଳେ ଯେଉଁ 5 ଟଙ୍କା 10 ଟଙ୍କାରେ ଭଡ଼ା କରୁଛନ୍ତି, ସେଇଟା ବି ସବୁବେଳେ ହେବା ଦରକାର। ଗୋଟେ ଦିନ 2 ଦିନ ପାଇଁ ହେଇଯିବ, ତାପରେ ମାନେ ଭୋଟ ସରିଗଲା ପରେ ପୁଣି ସେଇ 5 ଟଙ୍କା ଜାଗାରେ 50 ଟଙ୍କା 100 ଟଙ୍କା ହେଇଗଲେ କେମିତି ଲାଗିବ? ସେମିତି କାଳେ ସେମିତି ଆଉ କରିବେନି। ଯାହା ବି କରୁଛନ୍ତି ଠିକ୍ ଅଛି, ଗାଁମାନଙ୍କ ପାଇଁ ଭଲ କାମ କରୁଛନ୍ତି, କିନ୍ତୁ ଯେଉଁ ପେଟ ପୋଷଣ ମାରିଲେ ଅଟୋବାଲାମାନଙ୍କର, ଯେଉଁମାନେ ଟିକେ ଦୁଇ ପଇସା ରୋଜଗାର କରୁଥିଲେ। ଯାହା ମୁଁ ତ କହିବାକୁ ଚାହୁଁଥିଲି, ମୋ ରାସନ କାର୍ଡ଼, ମାନେ ରାସନ କାର୍ଡ଼ ପାଇଁ ଏତେ ଦୌଡ଼ିଲେଣି। ଆମେ ଦେଖୁଛନ୍ତି ଏଇ ଚାଳ ଛପର, ମାନେ ଏଇ ଯେଉଁ ଆଜବେଷ୍ଟ ଘରେ ଭଡ଼ା ରହିଛୁ, ନା ଅଛି ଘର ନା ଅଛି ଖୋଳ ତାଳ କରି କରି ଗଲେ ବି ଆମର ଏତିକି ଟିକେ ବି କିଛି ନାହିଁ ତ। କିନ୍ତୁ ଦେଖନ୍ତୁ, ଆମ ଘରେ ନାହିଁ ରାସନ କାର୍ଡ଼, ପୁଣି ଏପଟେ ପେଟ ପୋଷଣ ପାଇଁ ବୋଲି ଯେଉଁ ଅଟୋ ଲୋନ୍ କରିକି ଆଣିଛୁ, ସେପଟେ ବି କାମ ସେମିତି। ଆଉ କ'ଣ କହିବି? ଚାଲନ୍ତୁ, ମା ମଙ୍ଗଳା ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରନ୍ତୁ। ମାଆଙ୍କୁ ଏତିକି ଡାକୁଛି, ମା, ଆମ କର୍ମମୟ ଭଲରେ ଚାଲୁ, ଚାରି ହାତ ଗୋଡ଼ ଭଲରେ ଥାଉ, ଆମକୁ ନିରୋଗ ରଖ, ସବୁବେଳେ ଆମ ମନସ୍କାମନା ପୂରଣ କରୁଥାଉ, ଭଲରେ ରଖିଥାଉ। ଭଡ଼ା ଘର ହଉ ସିନା, ଶାନ୍ତିରେ ଟିକେ ରଖ। ଯେଉଁମାନେ ବି ଆମ ପଛରେ ଲାଗୁଛନ୍ତି, ତମେ ହିଁ ବୁଝ, ତମେ ରକ୍ଷା କରୁଛ ମା, ସେମିତି ରକ୍ଷା କରିଚାଲ। ବାସ୍ ଏତିକି ଡାକିବି, ଆମ ଭଳି ନିରୀହକୁ ତମେ ହିଁ ସାହା ହେଉଥାଅ ସବୁବେଳେ ସବୁ ବିପଦରେ। ତ କାଲିକି ତ ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି, ସେଥିପାଇଁ ଘର ଫର ସବୁ ସଫାସଫି ହେଇସାରିଛି। ଆଉ ଏଥିପାଇଁ ଟିକେ କଥା ହେଇଗଲି। ଆଜିର ବ୍ଲଗ୍ ସେମିତି କିଛି ନଥିଲା। ତ thank you so much ଆପଣମାନେ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି। ଆଉ ଯେଉଁମାନେ ଟିକେ ଅଲଗା ପ୍ରକାର ଦେଖୁଛନ୍ତି, ସେମାନଙ୍କୁ ସେଇ ପ୍ରକାର ହିଁ କଷ୍ଟ ଦେଲେ ହିଁ ଜାଣିପାରିବେ, କାହିଁକିନା କଷ୍ଟ ସେଇମାନେ ବ୍ଲଗ୍ରେ ମୁଁ ସେତିକି ପରିସ୍ଥିତିରେ ପଡ଼ିଲି, ୟୁଟ୍ୟୁବକୁ ଆପଣେଇଲି। ଆପଣମାନେ ବୁଝିପାରୁଥିବେ, ଚ୍ୟାନେଲକୁ ଦେଖିଲେ ଜାଣିପାରୁଥିବେ। ତ କେହି କାହାକୁ ଆଜ୍ଞା ଏଇଠି ଆସିକିରି ମୁଁ ମୋତେ ଦରକାର ତ 10,000, କିଏ ଆସିକି ଦେଇପାରିବନି। ସେଥିପାଇଁ ବୋଲି କି ମୁଁ ଆପଣେଇଲି ସୋସିଆଲକୁ, ଆପଣମାନଙ୍କର ନିହାତି ଭଲ ପାଇବା ଟିକେ ଦରକାର। ଆପଣମାନେ ଯଦି ଚ୍ୟାନେଲକୁ ଦେଖିବେନି, ଟିକେ ମୋତେ ଆଗକୁ ନେବେନି, ତାହେଲେ ମୁଁ କ'ଣ ଏକୁଟିଆ ପଳେଇବି କି ନା? ଆପଣମାନଙ୍କର ଭଲ ପାଇବା ଦରକାର, ଠାକୁରଙ୍କର ବି ଆଶୀର୍ବାଦ ଦରକାର। ସେଥିପାଇଁ ଯଦି କିଛି ଭୁଲ ବି ହେଉଥିବ, କ୍ଷମା କରିବେ। କିନ୍ତୁ ମୋତେ ନା, ମୁଁ ଯେତେ ଥର ଦୌଡ଼ିଲିଣି ଅଫିସକୁ, ମୋତେ ଏଇଠିକି ଯାଅ, ସେଇଠିକି ଯାଅ, ଛୋଟ ଛୁଆଟାକୁ ଧରିକି, ମୁଁ ସେଥିପାଇଁ କହିଥିଲି ଟିକେ ପ୍ଲିଜ୍ ଟିକେ ସର୍ଭେ କରନ୍ତୁ। ତା ପାଖରେ କିଛି, ଯେଉଁମାନଙ୍କ ପାଖରେ ନାହିଁ ଏ ପର୍ଯ୍ୟନ୍ତ କିଛି ନଥାଇକି ସେମାନଙ୍କ ପାଖରେ କିଛି ପହଞ୍ଚିନି, ପ୍ଲିଜ୍ ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much. ଏବେ ଚାଲନ୍ତୁ, ମୋ ଗୁଲୁ ସେ ଘରେ ତ ଶୋଇଛି। ଗୁଲୁ ଟିକେ ଶୋଇଲା ପରେ ହିଁ ମୁଁ ବ୍ଲଗ୍ ଟିକେ ବନାଉଛି, ବହୁତ ହି କଷ୍ଟରେ, କେବଳ ସେଇ ପରିସ୍ଥିତିରେ ପଡ଼ିକି। ତ ଚାଲନ୍ତୁ, ମୋ ଗୁଲୁ ତ ସେ ଘରେ ଶୋଇଛି, ମୁଁ ତ ଏଇ ଘରେ। ଠାକୁରଙ୍କ କାମ ସରିଯାଇଛି। ଆହୁରି ଆହୁରି ଠାକୁରଙ୍କ ସବୁ ଧୁଆ ହେବ, କାହିଁକିନା କାଲି ପୂଜା, ସେଥିପାଇଁ। ଆଉ ଏ ଘରେ ଦେଖୁଛନ୍ତି ପାଣି ବହି ବହି କ'ଣ ହେଉଛି। ବର୍ଷା ଦିନେ ଯେମିତି, ଖରା ଦିନେ ଯେମିତି, ଏବେ ତ ଖରା ଦିନେ ରହି ହେଉନି, ମାନେ ଭାବୁଥିବେ କେମିତି ବର୍ଷା ଦିନେ ବସିଥିବି ସେଇଠି।
ପେନ୍ ନାହିଁ, କିଛି ନାହିଁ, ସେଇଠି ବସିଥିଲି। ଆଉ ଏଇଠି ମୋ ଗୁଲୁ, ଏଇଠି ମୋ ଗୁଲୁ ଶୋଇଛି। ଦେଖ, ଏଇଠି ମୋ ଗୁଲୁ ଶୋଇଛି। କାହିଁକିନା ଏପଟେ ସାଉଣ୍ଡ ଶୁଭା ଯିବନି, ସେଥିପାଇଁ ବୋଲି ମୁଁ ସେପଟେ ବନଉଥିଲି ବ୍ଲଗ୍। ଆଉ ସବୁ ରୋଷେଇ କାମ କ'ଣ, ମେଡ଼ିସିନ ତ ଖାଇବାକୁ ପଡ଼ୁଛି, ମେଡ଼ିସିନ କଣ୍ଟିନ୍ୟୁ ଖାଇବାକୁ ପଡ଼ୁଛି, ଖାଉଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। କେବଳ ମୋର ଏଇ ଛୁଆ ପାଇଁ ବୋଲି ମୋ ଚ୍ୟାନେଲକୁ ଖୋଲିଛି। ଆପଣମାନେ ପ୍ଲିଜ୍ ଭଲ ପାଇବା ଟିକେ ଦିଅନ୍ତୁ। Thank you so much ସମସ୍ତଙ୍କୁ। ଯଦି କିଛି ଭୁଲ ହେଉଛି, କ୍ଷମା ଦିଅନ୍ତୁ। ଜୟ ମା ମଙ୍ଗଳା। ମଙ୍ଗଳା ମା ସବୁବେଳେ ଆମ କରୁଥାନ୍ତି, କରୁଥାନ୍ତି, କରୁଥାନ୍ତି। ମାନେ ଏବେ ହେଇଗଲାଣି ଟାଇମ୍ ଆସିକି 4ଟାକୁ 7 ମିନିଟ୍ ବାକି ଅଛି। ମୋ ଗୁଲୁ ଟିକେ ଭାତ ଖାଇଦେଲା। ଆଉ ଟିକେ ମୋର ଏବେ ଠାକୁରଙ୍କର ସବୁ ବାସନ ବାସନ କାଲିକି ଟିକେ ମାଜିବାର ଅଛି। ହଁ, ଟିକେ ଯାଉ। ଆଉ ଏବେ ମୁଁ ମୋ ଗୁଲୁ ଫୋନ୍ ଧରିଥିଲା, ମୁଁ ତା ଭିତରେ ଗଛରେ ପାଣି ଫାଣି ଦେଇକି ପୁରା ପଳେଇ ଆସିଛି। ଗଛରେ ପୁରା ପାଣି ଦେଇକି ପଳେଇ ଆସିଛି। ଆଉ ଟିକେ ଘାସ ବି ଟିକେ ସଫା କରିଛି। ଆଉ ଟିକେ ଘାସ ସଫା କରିଦେବା ଯାଇକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆମେ ତ ଏମିତି ଘରେ ରହୁଛୁ, ଭଡ଼ା ଘରେ, ତ ଟିକେ ଟିକେ ଗଛ ଲଗେଇ ଦେଇଛୁ, ସେଇଥିରୁ ଟିକେ ଖାଇବାକୁ ମିଳୁଛି, ପବନ ଟିକେ ମିଳୁଛି। ଗଛ ତ ଆମ ଜୀବନ। ଗାଡ଼ି ଭାଙ୍ଗିଛି, ଭାଙ୍ଗି ଦେଇଛୁ। ଆଉ ଗାଡ଼ି ଭାଙ୍ଗିବନି କି? ପିଜୁଳି ଗଛ କିଏ ଲଗେଇଛି? ହଁ, ପିଜୁଳି ଗଛ ମାମା କିଏ ଲଗେଇଛି? ଅଲରି, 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 ଅଲରି ମାନେ କ'ଣ? ଯିବା, ଚା ଚା କେତେ ସେ ନାଇଁ, ସେ ନାଇଁ, ଇଆଡ଼େ ପଳା। ଶାନ୍ତି ଲାଗୁଛି କି ଖରା ହେଉଛି, ଗଛ ପାଖରେ ଆସିଲେ ଶାନ୍ତି ଲାଗୁଛି। ପୁରା ଗଛରେ ପାଣି ଦେଇକି ପଳେଇଛି। ଏଇଠି ସେଇଠି ଗଛରେ ପାଣି ଫାଣି ଦେଇଦେଇଛି। କାଲି ତ ସାର ଦେଇଥିଲି, ପହରଦିନ ପାଣି ଫାଣି ସବୁ ଦେଇଦେଉଛି। ସବୁଦିନ ନଦେଲେ ଗଛ କ'ଣ ରହିବ? ହେଇଛି ବାଇଗଣ ଲାଗିଛି। ତ ଚାଲନ୍ତୁ, ଏବେ ଟିକେ ଏଇଠି ଟିକେ ବାଇଗଣ ଗଛ ପାଖରେ ଟିକେ କେତେ ଘାସ ହେଇଛି, ସଫା କରିଦେବା। କେତେ ଘାସ ହେଇଛି, ଘାସ ବହୁତ ଜୋର ହେଇଛି ଯେ ମୋ ବାଇଗଣ ଗଛକୁ ମାଡ଼ିଗଲାଣି। ଟିକେ ପଡ଼ିଥିବା ଘାସ। ଓ ମାମା, ତେଡ଼ା ନା ଯାହାରି। ସାପ ଖାଇଥିଲା ବୋପା, ମାମା ଡରି ଯାଇଥିଲି ପୁରା। ଚାଲନ୍ତୁ ସାଙ୍ଗମାନେ। ହେ, ଏଇଠି ଗୋଟେ ବାଇଗଣ ରହିଯାଇଛି ରେ ବାବା। ଆମେ ବାଇଗଣଟାକୁ ଦେଖିନେବି। ନେଇଯିବ ବାଇଗଣ, ନେଇ ରଖିଦେବୁ ଘରେ, ରଖିକି ଯା ଖଟ ଉପରେ ଯା ଯା। କୋଉଠି ଆଣି ଦେଉଛି, ନେ ମାମା, ନେଇ ସଫା କର। ତୁ ସେ ଯା, ତୁ ସେ ଯା ଗଲା ନା ସେ ଖେଳନା ଯା ଯା। ବାବାରେ, ଛାତି ପେନ୍ ହେଇଯାଉଛି, ଟିକେ ଟିକେ ଖତ କରୁଛି। ଗୁଲୁ ମାମା, ପାଣି ଦଉଛି, ମୋ ଗୁଲୁ ବି ପାଣି ଦଉଛି। ଗଛ ପାଣି ଦେଲେ ଫଳିବ, ଖାଇବା ନାଇଁ ମାମା। ପକେଇବି, ଥାଉ ଥାଉ, ହଁ ପକେଇବି, ତୁ ପଳେଇ ପଳେଇ। ସବୁ ଫୋପାଡ଼ି ଦେଲା ସେ ଯାଇକି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ଅଳ୍ପ ଟିକେ କରିଦେବି, କାହିଁକି ଛାତି ପେନ୍ ହେଉଛି ନା, ଜାଣନ୍ତୁ। ମେଡ଼ିସିନ ଖାଉଛି, ତଥାପି ଟିକେ ଟିକେ ଗଛ ଯାକ ହେଇଛି। ମାନେ ଏତେ କଷ୍ଟ ଉଜୁଡ଼େଇଛି, ଫଳିବା ଟାଇମ୍ ମାନେ ଫଳିଲାଣି। ଆଉ ଟିକେ ଟିକେ ପିଢ଼ିଆ ଦେଇଦେଲେ ସେଗୁଡ଼ାରେ ଫଳିବ। ଆଉ ଏବେ ଯେଉଁ ନୂଆ ଗଛ ଲଗେଇଛି, ସେଥିରେ ଟିକେ ପିଢ଼ିଆ ଦେଇଛି, ତ ଏଗୁଡ଼ା ଟିକେ ବି ପିଢ଼ିଆ ମାନେ ସାର ଟିକେ ଦେଇଦେଲେ ଫଳିବ। ଘାସ ହେଇଯାଇଛି, ମାନେ ଗୁଲୁ ବାବା ତ ନଗଲେ ଆମ ପେଟକୁ ଦାନା ମିଳିବନି, ସେ ତ ପଳାଉଛନ୍ତି। ମୁଁ ଟିକେ ଟିକେ ସବୁଦିନ ସବୁଦିନ ଟିକେ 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 ସଫା କରୁଛି, କାହିଁକିନା ବେଶୀ ତ କରିହେବନି ନା, ଛାତି ପେନ୍ ହେଉଛି ଜାଣିଛନ୍ତି। ତ ଭଗବାନ ସେତିକି ଶକ୍ତି ଦେଉଛନ୍ତି, ଟିକେ ଟିକେ କରୁଛୁ। ଆମେ ଚଷା ଘର ଝିଅ, ବାସ୍ ଭଡ଼ା ଘରେ ରହିଲେ କ'ଣ ହେଲା, ଜାଗା ଟିକେ ଅଛି ବୋଲି ଗଛ ଟିକେ ଲଗେଇ ପାରୁଛୁ ନା ନାଇଁ? ଗଛ ତ ଆମ ଜୀବନ, ଯେକୌଣସି ଗଛ ହଉ, ଆମ ଗଛ ଜୀବନ। ସେଥିରୁ ଟିକେ ପବନ ତ ମିଳିପାରୁଛି। ଯେଉଁ ପ୍ରକାର ଖରା ଏଇ ଯେଉଁ ଆଜବେଷ୍ଟ ଘରେ ମାନେ ଭାବୁଥିବେ ସିଆଡ଼େ ଗଲେ ଶାନ୍ତି ଲାଗୁଛି। ଚାଲନ୍ତୁ, ମୁଁ ଟିକେ ସଫା କରିଦେବି, ତାପରେ ମୋ ଠାକୁର ବାସନ ସବୁ ମାଜିବି। ଠାକୁର ମାନେ ଠାକୁର ପାଖରେ ସେତିକି ସବୁ ପୋଛା ପୋଛି ଅଛି, ଧୋଇବି। ସବୁ କାମ ବାକି ଅଛି। ମୁଁ ଗୁଲୁକୁ ଫୋନ୍ଟା ଟିକେ ଦେଲେ ସେ ଦେଖିବ। ଫୋନ୍ଟା ବି କ'ଣ ଧରୁଛି, କାମ ଟାଇମ୍ରେ ସେ ଫୋନ୍ ବି ଧରିବନି, ଆଉ ଅଲଗା ଟାଇମ୍ରେ କହିବ ଫୋନ୍ ଦେ। ମୁଁ ଯଦି ଭିଡ଼ିଓ କରୁଛି, ଫୋନ୍ ଦେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା କାମ ଅଛି, ବାହାରେ ସଫା ହେବ, ଘର ଫର ଖାଲି ସିନା ଧୋଇ ଦେଇଛି, ଆଉ ବାକି ସବୁ କାମ ଅଛି। ଚାଲନ୍ତୁ, ଫଟାଫଟ ସବୁ କାମ କରିବି। ଟିକେ ଘାସ ଟିକେ ଉପାଡ଼ି ଦେବି, ସେତିକି ବାସ୍ ସେତିକି। ଆଉ ତାପରେ ଯାଇକି ବାହାର କାମ ସବୁ ହେବ। ଗୁଲୁ ଗୁଲୁ ମାମା, ମୋବାଇଲ ନେ ତୁ ଏଇଠିକା। କାହିଁକିନା ସିଏ ସିଆଡ଼େ ଯାଉଥିଲା, ଜନ୍ତୁ ଜୁନ୍ତା କ'ଣ ନାହିଁ କ'ଣ ଭୟ, ସେ ମୋବାଇଲ ଧରିକି ଘରେ ଟିକେ ବସିଲା। ମୁଁ ଯାଇକି ଘାସ ସଫା କଲି। ସିଏ ଖରା ହେଉଛି ପୁଣି, ଯେଉଁ ପ୍ରକାର ଖରା, ସେ ଶୋଇଥିଲା, ମୁଁ ଯାଇକି ସବୁ ପାଣି ଫାଣି ଦେଇକି ସବୁ କାମ, ମାନେ ମୋବାଇଲ ଧରିଥିଲା, ମୁଁ ଯାଇକି ସବୁ କାମ ସରେଇକି ଆସିଲିଣି, ପାଣି ଫାଣି ଦେଇକି ଘାସ। ତ ଚାଲନ୍ତୁ ଚାଲନ୍ତୁ, ଟିକେ କାମ କରିବା। ଭେଣ୍ଡି ପଡ଼ିଗଲା, ମାନେ ଏତେ ଟାଣ ମାଟି ଯେ ପୁରା ବହୁତ ଟାଣ ମାଟି। ଗୁଲୁ ଟିକେ ସିଆଡ଼େ ଯାଉଛି, ରାସ୍ତା ଯାକ ଟିକେ ଟିକେ ସଫା କରିଦେଲି। ଆଉ ସେତିକି ବାଇଗଣ ଟିକେ ମାଟି ଟେକିଦେଲି ଉପରକୁ, ମାନେ ବାଇଗଣ ଯାକ ପଡ଼ିଯାଇଥିଲା, ସେଥିପାଇଁ ମାଟି ଟେକିଦେଲି। ଗୁଲୁ ବାବା ଟାଇମ୍ ଟିକେ ହେଲେ ଟିକେ ସଫା କରିଦେଉଛି, ନହେଲେ ମୁଁ ଟିକେ ଟିକେ ସଫା କରିଛି। ଭାଇ ବୋଉ ଗଛ କଣ୍ଟାରେ ସବୁ ଲାଞ୍ଚି ହେଇଗଲା।
ବାଇଗଣ ଅମୃତଭଣ୍ଡା ଗଛ ଯାକ ଫଳିବା ଟାଇମ୍ ହେଲାଣି, ତା ଦେହରେ ପୁରା ନଟା ମାରି ବସିଲେ, ପୁରା ଝାଳରେ ପୁରା ହେଇଗଲା। ତ ଚାଲନ୍ତୁ। ଆରେ ବାବାରେ, ଏମିତି ଟିକେ ଟିକେ କାମ କରୁଛୁ ଆମେ ଚଷା ଘର ଝିଅ। କ'ଣ ଆପଣମାନଙ୍କ ଟିକେ ଆଶୀର୍ବାଦ ଥିଲେ ଆମେ ଟିକେ ୟୁଟ୍ୟୁବଟା ଖୋଲିଛୁ, ଟିକେ ଆଗକୁ ଯିବୁ। ବେଶୀ ନାହିଁ, ଟିକେ ମାନେ ଘର ଭଡ଼ା ଟିକେ ବାହାରି ଗଲେ ଆମର ଟେନସନ୍ ଟିକେ ଘର ଭଡ଼ା ଟିକେ ହେଇଯାଉ। ଆପଣମାନେ ଟିକେ ସଫଳ କରନ୍ତୁ। ତ ଚାଲନ୍ତୁ, କେତିକି ସଫା କଲି, ଏତିକି ମାନେ କେତେ ସମୟ ଲାଗିଲା ସଫା କରିବା ପାଇଁ, ସେତିକି ମାଟି ବହୁତ ଟାଣ ମାଟି। ଚାଲନ୍ତୁ ଦେଖିବା। କହିଥିଲି ସଫା କରି ଯିବୁନି। ହରେ ତୋତେ କହିଥିଲି ପଳେଇଲୁ। ହଁ, ବାଡ଼େଇବି କଥା ଜାଣିଛୁ ନା? ଖାଲେ ନା କୋଡ଼ି ଯାଇକି ଧରିକି ପଳେଇ ଯାଉଛି। ଚାଲ, ଦେଖନ୍ତୁ ଏତେ ଘାସ ଏଇଠି, ଏତିକି ପୁରା ସଫା କରିଦେଲି। ଆଉ ସେଗୁଡ଼ା ଆମର ବଳ ନାହିଁ ରେ ବାପାରେ। ଏଇଠି କୋଡ଼ି ନେଇକିରି ମାଟି ପୁରା କୋଡ଼ି ଦେଇଛି। ଆଉ ଟିକେ ଚାଲେ, ମୋ ଗୁଲୁ ଟିକେ ଇଆଡ଼େ ପଳଉଛି ବୋଲି ରାସ୍ତା ଟିକେ ସଫା କରିଦେଇ। ଚାଲେ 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 ଚାଲେ। ଏ ବାଇଗଣ ଫଳି କିଏ ଖାଇବ? ଗୁଲୁ ମାମା ଖାଇବ। ସେ ଯା ନା। ଶୋଷ ପାଣି ପିଇବା। ମାମା, ଗୁଲୁ ମାମା ପାଣି ଦଉ ମାମାକୁ ଟିକେ, ମାମାକୁ ପାଣି ଦଉ। ଚାଲେ, ଗୋଟେ ଧଳା ମନ୍ଦାର କଢ଼ ହେଇଛି ରେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମାନେ ସନ୍ଧ୍ୟା ହେଇଗଲାଣି, ମାନେ 7:35, 7:30 ହେଲାଣି। ଆଉ ଗୁଲୁ ମୋର ଏଇଠି ସବୁ ଜିନିଷ କେମିତି ଫୋପାଡ଼ିଛି, କ'ଣ ସବୁ କରିଛି। ଗୁଲୁ ବାବା ଆସିଲେ ଖାଇବୁ। ସବୁ କାମ ତ କରିଦେଇଛୁ, ଆଉ କ'ଣ? କାଲି ତ ପୂଜା ଅଛି। ଗୁଲୁ ବାବା ଟିକେ ପୂଜା କରିଦେବେ। ଆଉ ଟିକେ କ'ଣ ଏମିତି ଆମର ସୁଖରେ ଦୁଃଖରେ ଏମିତି ଜୀବନ। ଆପଣମାନଙ୍କ ଟିକେ ସପୋର୍ଟ କରନ୍ତୁ। ଆଉ ଆଖିରେ ଗୋଟେ ଧୂଳା ପଶିଯାଇଛି, ମାନେ ଦେଖୁଥିବେ ଘାସ ଉପାଡ଼ୁଥିଲି, ତା ଦେହରେ ଆଖିରେ ଗୋଟେ ଧୂଳା ପଶିଯାଇଛି, ଆଖିରେ ଔଷଧ ପକାଇ ଦେଇଛି। ହାତ ବି ପୁରା ଦେଖୁଛନ୍ତି କେମିତି ପୁରା ଭେଣ୍ଡି ପଡ଼ି ଏଇଠି ଫୋଟକା ହେଇଯାଇଛି। ତ କ'ଣ କରିବା, ସେମିତି ସୁଖରେ ଦୁଃଖରେ ଟିକେ ଟିକେ ଆମେ କାମ ଟିକେ କରିଦେଉଛୁ। ଆପଣମାନେ ଟିକେ ବ୍ଲେସ୍ କରନ୍ତୁ ମୋ ଛୁଆକୁ, ଆଶୀର୍ବାଦ କରନ୍ତୁ। ଦେଖନ୍ତୁ କେମିତି ମାରୁଛି ମୋତେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ପୁରା ନୂଆ ବ୍ଲଗ୍ରେ ପୁଣି ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଗୁଲୁ ଦୁଷ୍ଟ ହେଉଛି ଖାଲି, ମାମାକୁ ହଇରାଣ କରୁଛି। ଗୁଲୁ ଦୁଷ୍ଟ ହେଉଛି, ମାମାକୁ ହଇରାଣ କରୁଛି, ମାମା କାନ୍ଦୁଛି। ଗୁଲୁ ଦୁଷ୍ଟ ହେଉଛି, ମାମାକୁ ହଇରାଣ କରୁଛି, ମାମା କାନ୍ଦୁଛି। ଗୁଲୁ ମତେ ବାଡ଼ଉଛି ଖାଲି, ମତେ ଦୁଷ୍ଟ ହେଉଛି ଗୋଟେ ଚଗଲା। ମୋ ଆଖିରେ କ'ଣ ପଶି ଯାଇଛି ଗୁଲୁ ମାମା। ମାମାର ଆଖି ହୋଇଯାଇଛି, ମାମାର ଆଖି ହୋଇଯାଇଛି। ଗୁଲୁ ମାମା ଆଖି ହୋଇଯାଇଛି ବୋଲି କହିଲେ ଦର୍ପଣ କାଢ଼ିକିରି ଆଣୁଛି। ଗୁଲୁ ମାମା ଆଖି ହୋଇଯାଇଛି, ଦେଖୁନୁ। ନାଇଁ, ସେ ଦର୍ପଣ କାଢ଼ିବାକୁ ଯାଉଛି, ତା ହାତ ପାଉନି। ଦେଖୁନାହାନ୍ତି, ଦେଖନ୍ତୁ, ସେ ଦର୍ପଣ କାଢ଼ିବାକୁ ଯାଇଛି ଏଇଠି ସେଇଠି। ବାବା, ଆଖିକି ଆବାଡ଼ି କରିଦେଇଛୁ। କଣ ହେଇଯାଇଛି ମାମାର? ଆଖିରେ ଧୂଳି ପଡ଼ିଯାଇଛି, ଔଷଧ ପକେଇବ ମାମା।